ଶୁଭ ସକାଳ। ଆଜି ହେଉଛି ଶୁକ୍ରବାର, ଜୁନ୍ 12 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିବେ। ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଅନ୍ କରନ୍ତୁ। ନମ୍ବର 1, ପୁଣି ଡିଏଲ୍ ଏବଂ ଏଲ୍ଆଇ ପାଇଁ ସ୍ଲଟ୍ ବୁକିଂ ବାତିଲ କଲେ ପରିବହନ କମିଶନର। ଆଜିଠାରୁ ଡ୍ରାଇଭିଂ ଲାଇସେନ୍ସ ଓ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ ହେବ ବୋଲି ଗତକାଲି ପରିବହନ କମିଶନର ଘୋଷଣା କରିଥିବା ବେଳେ କାଲି ଏହାକୁ ବାତିଲ କରିଦିଆଯାଇଛି। ଆଜିର ତାରିଖରୁ ବାତିଲ କରି ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ଆଗାମୀ ତାରିଖ ପ୍ରକାଶ କରିବା ବୋଲି ପରିବହନ କମିଶନରଙ୍କ ଅଫିସ ତରଫରୁ ସୂଚନା ଦିଆଯାଇଛି। ଯେଉଁମାନଙ୍କ ଲର୍ଣ୍ଣିଂ ଲାଇସେନ୍ସର ବୈଧତା 18/3/2020ରୁ 30/9/2020 ମଧ୍ୟରେ ଶେଷ ହୋଇଛି, ସେମାନଙ୍କର ଲର୍ଣ୍ଣିଂ ଲାଇସେନ୍ସର ବୈଧତା 30/9/2020 ପର୍ଯ୍ୟନ୍ତ କାୟମ ରହିବ। ଯଦି କେହି ଆଜି ଟଙ୍କା ଦେଇ ସ୍ଲଟ୍ ବୁକିଂ କରିଛନ୍ତି, ତେବେ ତାହା ପରିବର୍ତ୍ତିତ ସ୍ଲଟ୍ ବୁକିଂ ତାରିଖ ବାହାରିବା ପର୍ଯ୍ୟନ୍ତ ବୈଧ ରହିବ। ନମ୍ବର 2, ଏଣିକି ରାସ୍ତା ପାର୍ଶ୍ୱରେ ଗୁପଚୁପ ଏବଂ ଚାଟ୍ ଖାଇବା ଉପରେ ଲାଗିଲା କଟକଣା। ରାଜରାସ୍ତାରେ ଏଣିକି କୌଣସି ବ୍ୟବସାୟୀ ଗୁପଚୁପ ଏବଂ ଚାଟ୍କୁ ଖାଇବା ଲାଗି ବିକ୍ରି କରିପାରିବେ ନାହିଁ। ଗ୍ରାହକ କେବଳ ଘରକୁ ପାର୍ସଲ ନେଇପାରିବେ। କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଫାଷ୍ଟଫୁଡ୍, ଜଳଖିଆ, ଗୁପଚୁପ, ଚାଟ୍ ଏବଂ ଦହିବରା ଆଳୁଦମ ବ୍ୟବସାୟୀଙ୍କୁ ଏନେଇ ସତର୍କ କରିଦିଆଯାଇଛି। କୋଭିଡ ନିୟମ ଅନୁଯାୟୀ ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା ବ୍ୟବସାୟୀମାନେ କେବଳ ପାର୍ସଲ କରିପାରିବେ। ଦୋକାନ ନିକଟରେ ଗ୍ରାହକମାନେ ଛିଡ଼ା ହୋଇ ଖାଉଥିବାର ନଜର ଆସିଲେ ଆଇନ ଅନୁଯାୟୀ ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 3, ରଜ ପାଇଁ କୋହଳ ହେଲା କର୍ଫ୍ୟୁ। ରାଜ୍ୟ ସରକାର ରଜ ପୂର୍ବରୁ ନଜରରେ ରଖି ଶୁକ୍ରବାର ରାତିରୁ କର୍ଫ୍ୟୁକୁ କୋହଳ କରିଛନ୍ତି। ଶୁକ୍ରବାର ସନ୍ଧ୍ୟା 7ଟାରୁ କର୍ଫ୍ୟୁ ଜାରି ହେବ ନାହିଁ। ରାତି 10ଟା ଯାଏଁ ଦୋକାନ ବଜାର ଖୋଲା ରହିବ। ରବିବାର ପହିଲି ରଜ ଥିବା ବେଳେ ଶନିବାର ଏବଂ ରବିବାର ସଟ୍ଡାଉନ୍ ଜାରି ରହିବ। ତେଣୁ ଶୁକ୍ରବାର ସନ୍ଧ୍ୟାର କର୍ଫ୍ୟୁ କୋହଳ ରହିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ସଂକ୍ରାନ୍ତରେ ଆଜି ସ୍ୱତନ୍ତ୍ର ରିଲିଫ କମିଶନର ବିଜ୍ଞପ୍ତି ଜାରି କରିଛନ୍ତି। ନମ୍ବର 4, ସ୍ନାତକ ଏବଂ ସ୍ନାତକୋତ୍ତର ପରୀକ୍ଷା ବାତିଲ କଲେ ରାଜ୍ୟ ସରକାର। ଉଠିଥିଲା ଛାତ୍ରଛାତ୍ରୀଙ୍କ ବିରୋଧ ସ୍ୱର। ସ୍ନାତକ ଏବଂ ସ୍ନାତକୋତ୍ତର ପରୀକ୍ଷା ବାତିଲ କଲେ ରାଜ୍ୟ ସରକାର। ପୂର୍ବରୁ କରୋନା କଟକଣା ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ ଥିଲେ ବି ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିବା ରାଜ୍ୟ ସରକାର କିନ୍ତୁ ଭୂତାଣୁର ଭୟାବହତା ଏବଂ ଛାତ୍ରଛାତ୍ରୀମାନଙ୍କ ବିରୋଧ ପରେ ଉଚ୍ଚଶିକ୍ଷା ବିଭାଗ ଶେଷରେ ଫାଇନାଲ ପରୀକ୍ଷାକୁ ବାତିଲ କରିଛି। ଆଜି ଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟରୁ ଫିଡବ୍ୟାକ୍ ନେଇଥିଲେ ରାଜ୍ୟ ସରକାର। ପରାମର୍ଶକ୍ରମେ ସ୍ନାତକ ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମର ଫାଇନାଲ ସେମିଷ୍ଟାରକୁ ବାତିଲ କରିବା ସହ ବିକଳ୍ପ ମୂଲ୍ୟାୟନ ଜରିଆରେ ମାର୍କ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ନମ୍ବର 5, ୟୁଜରଙ୍କ ପାଇଁ ଏୟାରଟେଲ୍ କମ୍ପାନୀ ଆଣିଲା ଜବରଦସ୍ତ ଅଫର। ଗୋଟିଏ ପ୍ଲାନରେ ମିଳିବ ଚାରୋଟି ସୁବିଧା। ଦେଶର ଅନ୍ୟତମ ବରିଷ୍ଠ ଟେଲିକମ୍ କମ୍ପାନୀ ଭାରତୀୟ ଏୟାରଟେଲ୍ ନିଜର ଏକ ପ୍ଲାନରେ ଏକ ବଡ଼ ପରିବର୍ତ୍ତନ ଆଣିଛି। କମ୍ପାନୀର ଏହି ପ୍ଲାନରେ ଗ୍ରାହକଙ୍କୁ ଏକାଧିକ ସୁବିଧାମାନ ମିଳିପାରିବ। କମ୍ପାନୀ ତରଫରୁ ଦିଆଯାଉଥିବା ସୁବିଧାଗୁଡ଼ିକ ଭିତରେ ମୋବାଇଲ ବ୍ରଡବ୍ୟାଣ୍ଡ ଓ ଡାଇରେକ୍ଟ ଟୁ ହୋମ୍ ପରି ସେବାମାନ ରହିଛି। କିନ୍ତୁ କମ୍ପାନୀ ଦ୍ୱାରା ଦିଆଯାଇଥିବା ପୂର୍ବ ପ୍ଲାନ୍ଗୁଡ଼ିକର କୌଣସି ପରିବର୍ତ୍ତନ କରାଯିବ ନାହିଁ। କମ୍ପାନୀ ନିଜ 1349 ଟଙ୍କିଆ ପ୍ଲାନ୍କୁ ହିଁ ଏକ ନୂତନ ରୂପରେ ଆଣିଛି। ଯେବେକି ନିଜ 1399 ଟଙ୍କିଆ ଏବଂ 1899 ଟଙ୍କିଆ ପ୍ଲାନ୍ ଦର କମ୍ପାନୀ ତରଫରୁ 100 ଟଙ୍କା ଲେଖାଏଁ ବଢ଼ାଇ ଦିଆଯାଇଛି। ନମ୍ବର 6, ରଜ ଉତ୍ସବରେ ବରୁଣେଇ ଏବଂ ଉଗ୍ରତାରାଙ୍କ ପୀଠରେ 14ରୁ 20 ପର୍ଯ୍ୟନ୍ତ 144 ଧାରା ଲାଗୁ। କରୋନା ରୋଗ ଯେଭଳି ଗୋଷ୍ଠୀ ସଂକ୍ରମିତ ନ ହୁଏ, ସେଥିପାଇଁ ଖୋର୍ଦ୍ଧା ଜିଲ୍ଲାର ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ରଜ ଉତ୍ସବ ସମୟରେ ଜିଲ୍ଲାରେ ବରୁଣେଇ ଏବଂ ଉଗ୍ରତାରାଙ୍କ ପୀଠରେ ଜନସମାଗମ ନ ହେବା ପାଇଁ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି। କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ପଦକ୍ଷେପ ସ୍ୱରୂପ ରାଜରାସ୍ତାରେ ଲୋକଙ୍କ ଖୋଲାରେ ଖାଇବା ଉପରେ କଟକଣା ଜାରି କରାଯାଇଛି। କେବଳ ପାର୍ସଲ ନେଇପାରିବେ। ନମ୍ବର 7, ଓଡ଼ିଶାର 10 ସହରରେ ଜିଓ ଅନଲାଇନ୍ ଯୋଗାଇବ ଗ୍ରୋସରୀ ଏବଂ ପନିପରିବା। ଜିଓ ମାର୍ଟର ପରୀକ୍ଷାମୂଳକ ସେବା ଆରମ୍ଭ। ରିଲାଏନ୍ସ ରିଟେଲର ଯୁଗାନ୍ତକାରୀ ଅନଲାଇନ୍ ସେବାକାରୀ ଅର୍ଡର ପ୍ଲାଟଫର୍ମ ଜିଓ ମାର୍ଟର ପରୀକ୍ଷାମୂଳକ ସେବା ଏବେ ଓଡ଼ିଶାର 10ଟି ସହରରେ ଉପଲବ୍ଧ ହୋଇଛି। ରାଜ୍ୟର ଭୁବନେଶ୍ୱର, କଟକ, ସମ୍ବଲପୁର, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, ରାୟଗଡ଼ା ଏବଂ ସେମିଲିଗୁଡ଼ା ଭଳି ସହରରେ ଆରମ୍ଭ ହୋଇଛି ଜିଓ ମାର୍ଟର ପରୀକ୍ଷାମୂଳକ ସେବା। ଏହିସବୁ ସହରରେ ବାସିନ୍ଦା ଏବେ www.jiosmart.com ଜରିଆରେ ଆବଶ୍ୟକ ସାମଗ୍ରୀ, ଗ୍ରୋସରୀ ଏବଂ ପନିପରିବା ଅର୍ଡର କରି ଘରେ ପାଇପାରିବେ। ନମ୍ବର 8, ଏବେ ଇଏମ୍ଆଇରେ ବୁକ୍ କରିପାରିବେ ଫ୍ଲାଇଟ୍ ଟିକେଟ୍। କେମିତି ଏହି ନୂଆ ସର୍ଭିସ ଲାଭ କରିବେ ଜାଣନ୍ତୁ।
ଇ କମର୍ସ ୱେବସାଇଟ୍ ଫ୍ଲିପକାର୍ଟ ଜରିଆରେ ଏବେ ଆପଣ ବିମାନ ଯାତ୍ରା ପାଇଁ ଟିକେଟ୍ ମଧ୍ୟ ବୁକ୍ କରିପାରିବେ। ଫ୍ଲିପକାର୍ଟ ଫ୍ଲାଇଟ୍ ସର୍ଭିସରେ ୟୁଜର୍ସ ଘରୋଇ ଏବଂ ଅନ୍ତର୍ଜାତୀୟ ଉଭୟ ଉଡ଼ାଣ ପାଇଁ ଟିକେଟ୍ ବୁକ୍ କରିପାରିବେ। କହିବା ଅନୁସାରେ ପୋର୍ଟାଲକୁ ଶସ୍ତା ଫ୍ଲାଇଟ୍ ଟିକେଟ୍ ପ୍ରଦାନ କରିବା ପାଇଁ ଆରମ୍ଭ କରାଯାଇଛି। ନମ୍ବର 9, 21,000 ଟଙ୍କାକୁ କମ୍ ସାଲାରୀ ପାଉଥିବା କର୍ମଚାରୀଙ୍କ ପାଇଁ ଖୁସିଖବର, ମିଳିବ ଏହି ଫାଇଦା। କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ସରକାର ପ୍ରାୟ 72 ଦିନର ଲକଡାଉନ କରିଥିଲେ। ଯଦିଓ ଲକଡାଉନକୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଖୋଲାଯାଇନାହିଁ, ତେବେ ମହାମାରୀକୁ ଲୋକଙ୍କୁ ରକ୍ଷା କରିବା ପାଇଁ ସରକାର ଲଗାତାର ଅନେକ ପଦକ୍ଷେପ ନେଇଛନ୍ତି। ଏହି ତାଲିକାରେ କେନ୍ଦ୍ର ସରକାର ଇଏସ୍ଆଇସି ସ୍କିମ୍ ଅନୁସାରେ କୋଭିଡ-19 ମହାମାରୀକୁ ନଜରରେ ରଖି ଚିକିତ୍ସା ସେବାକୁ ଅଧିକ ଉତ୍ତମ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଇଏସ୍ଆଇସି ମଧ୍ୟ ଘୋଷଣା କରିଛି କି ଲକଡାଉନ ଯୋଗୁଁ ଯେଉଁ କମ୍ପାନୀ କର୍ମଚାରୀଙ୍କୁ ବାର୍ଷିକ କିସ୍ତି ସେୟାର ଜମା କରିନାହାନ୍ତି, ସେମାନଙ୍କୁ କର୍ମଚାରୀଙ୍କୁ ମଧ୍ୟ ମେଡିକାଲ ସୁବିଧା ରୋକାଯିବନି। ନମ୍ବର 10, ଛାତ୍ରଛାତ୍ରୀମାନଙ୍କ ପାଇଁ ଆମାଜନ ଆରମ୍ଭ କଲା ସ୍କୁଲ ଫ୍ରମ୍ ହୋମ୍ ସେଣ୍ଟର, ପ୍ରଥମ ଥର ପାଇଁ ମିଳିବ ଏହି ସୁବିଧା। ଇ କମର୍ସ ୱେବସାଇଟ୍ ଆମାଜନ ସାରା ଦେଶରେ ଲକଡାଉନକୁ ଧ୍ୟାନରେ ରଖି ସ୍କୁଲ ଫ୍ରମ୍ ହୋମ୍ ସେଣ୍ଟର ଲଞ୍ଚ କରିଛି। ସଂକ୍ରମଣ ଯୋଗୁଁ ସ୍କୁଲ ସମ୍ପୂର୍ଣ୍ଣ ଭାବେ ଖୋଲିବା ପାଇଁ ଏବେ ଅନେକ ସମୟ ଲାଗିପାରେ। ପିଲାମାନଙ୍କ ସୁବିଧା ଦେଖି ସ୍କୁଲର ସବୁ ଜରୁରୀ ଜିନିଷକୁ ସ୍କୁଲ ଫ୍ରମ୍ ହୋମ୍ ସେଣ୍ଟରରେ ଉପଲବ୍ଧ ହେବ। ବିଶେଷ ରୂପେ ପ୍ରସ୍ତୁତ କରାଯାଇଥିବା ଏହି ସେଣ୍ଟର ଘରେ ଉତ୍ତମ ଲର୍ଣ୍ଣିଂ ଜୋନ୍ ପ୍ରସ୍ତୁତ କରିବା ପାଇଁ ପ୍ୟାରେଣ୍ଟସ୍, ଟିଚର ଏବଂ ଷ୍ଟୁଡେଣ୍ଟଙ୍କୁ ସାହାଯ୍ୟ କରିବେ। ନମ୍ବର 11, ଗାଈ ଅଣ୍ଡା ଦିଏ, ଛେନା ଗଛରେ ଫଳେ, ଏଭଳି ଉତ୍ତର ଦେଲେ ସ୍କୁଲ ପିଲା। ଭାରତକୁ ପ୍ରାୟ 400 ବର୍ଷ ଶାସନ କରିଥିବା ବ୍ରିଟେନ ଦେଶର ପିଲାମାନେ କେତେ ପାଠୁଆ ଏବଂ ସାଧାରଣ ଜ୍ଞାନରେ କେତେ ଆଗୁଆ, ସେକଥା ଜାଣିଲେ ଆପଣ ନ ହସି ରହିପାରିବେ ନାହିଁ। ଗତ ବର୍ଷ ସ୍କୁଲ ପିଲାମାନଙ୍କୁ ନେଇ ଏକ ସର୍ଭେ କରାଯାଇଥିଲା। 6ରୁ 11 ବର୍ଷ ବୟସରେ ଏହି ପିଲାମାନଙ୍କୁ ସାଧାରଣ ଜ୍ଞାନ ସମ୍ପର୍କିତ କିଛି ପ୍ରଶ୍ନ କରାଯାଇଥିଲା, ଯାହାର ଉତ୍ତର ଶୁଣିଲେ ଆପଣ ବି ହୋଇଯିବେ ତାଜୁବ। ସର୍ଭେ ଅନୁସାରେ ପ୍ରାଇମେରୀ ସ୍କୁଲର ତିନି ଜଣଙ୍କୁ ଜଣେ ପିଲା ଜାଣିନାହାନ୍ତି ଯେ ଗାଈ ଛୁଆ ଜନ୍ମ କରେ ବୋଲି। ସେମାନେ ଉତ୍ତର ଦେଇଥିଲେ ଗାଈ ଅଣ୍ଡା ଦିଏ। ଏହା ବ୍ୟତୀତ ଛେନା ଗଛରେ ଫଳେ ବୋଲି ପିଲାମାନଙ୍କ ଉତ୍ତର ଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।